ନମସ୍କାର, ବୁଲେଟିନକୁ ସ୍ୱାଗତ। କଟକରେ ପୋଲିସର ଏନକାଉଣ୍ଟର। କଟକ କମିଶନରେଟ ପୋଲିସର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଶଙ୍କର ଓରଫ ଦୀପକ ନାୟକ ଆହତ ହୋଇଛି। ଶଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ଶଙ୍କରକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ପାଖରୁ ଗୋଟେ ପିସ୍ତଲ ଜବତ ହୋଇଛି। କଟକ ଡିସିପି କହିଛନ୍ତି, ଚୋରା ବନ୍ଧୁକ କାରବାର କରୁଥିବା ଶଙ୍କର ମାରଣାସ୍ତ୍ର ଧରି ଆସୁଥିବା ନେଇ ସୂଚନା ମିଳିଥିଲା। ବିଡ଼ାନାସୀ ଭୁଆଶୁଣୀ ଗଡ଼ାରେ ପୋଲିସ ତାକୁ ଅଟକାଇବାରୁ ସେ ପୋଲିସ ଉପରକୁ ଗୁଳି କରି ଖସି ପଳାଇବାକୁ ଉଦ୍ୟମ କରିଥିଲା। ଏହାପରେ ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିଲା। ପୋଲିସର ଗୁଳିମାଡ଼ରେ ଶଙ୍କର ଆହତ ହୋଇଛି। ତେବେ ଡି ବ୍ରଦର୍ସ ଗ୍ୟାଙ୍ଗର ସଦସ୍ୟ ଥିଲା ଦୀପକ ଏବଂ ଏହା ସହ ଡାଲି ବ୍ୟବସାୟୀ ଫାରୁକ ହତ୍ୟା ମାମଲାର ଅଭିଯୁକ୍ତ ଥିଲା। ଶଙ୍କର ନାଁରେ ହତ୍ୟା, ଡକାୟତି ସମେତ ଥାନାରେ ଅନେକ ମାମଲା ରହିଛି।
जो ଅଛି ଆଣ୍ଟି ସୋସିଆଲ ଦୀପକ ଆଲିଆସ ଶଙ୍କର, ଯାହା ନାଁରେ ହତ୍ୟା ମୋକଦ୍ଦମା ଅଛି ଏବଂ ଅନ୍ୟାନ୍ୟ ମୋକଦ୍ଦମା ମଧ୍ୟ ଅଛି, ସେ ଆର୍ମସ ଧରିକିରି ଆସୁଛି। ତ ଏଇଟା ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ ବିଡ଼ାନାସୀ PS reliable information receive କରିଥିଲେ, ତାକୁ ଇଣ୍ଟରସେପ୍ଟ କରିଥିଲେ, ତାକୁ ଅଟକେଇବା ପାଇଁ କହିଥିଲେ। ବଟ୍ ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ତାର ସେ ଗୋଟେ ହିଷ୍ଟ୍ରି ସିଟର ଆଉ କିଛି ଦୁର୍ଦ୍ଦାନ୍ତ ଅପରାଧୀର ସେ ସହଯୋଗୀ ମଧ୍ୟ, ତେଣୁ ସେ ଓପନ୍ ଫାୟାର କରିଥିଲା ପୋଲିସକୁ। ତ in right exercising the right of private defence ଆମ ପୋଲିସ ଟିମ୍ ତାଙ୍କୁ ଅତି କଣ୍ଟ୍ରୋଲ୍ଡ ଆଉ ରିଷ୍ଟ୍ରେଣ୍ଟ ଫାୟାର କରିଥିଲେ। ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଇଞ୍ଜୁରି ଅଛି। ଏବେ ସେ ଏସ୍ସିବିକୁ ସ୍ଥାନାନ୍ତରିତ କରାହେଇଛି। ଏବେ ତା ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ।
ନବେଶ ମାଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ। ଶଙ୍କରକୁ ଯୋଉ କମିଶନରେଟ ପୋଲିସ ତରଫରୁ କଟକରେ ଏନକାଉଣ୍ଟର କରାଗଲା, ଦୀର୍ଘ ଦିନ ପରେ ଆମେ ଦେଖିଲେ ପୋଲିସର ଏଭଳି ଏନକାଉଣ୍ଟର।
ଦେଖନ୍ତୁ, ବିଲକୁଲ କହିବା ଯେ ପାଖାପାଖି 2 ବର୍ଷ ବ୍ୟବଧାନ ପରେ କମିଶନର ପୋଲିସ ଏନକାଉଣ୍ଟର କରିଛି ଏବଂ ସବୁଠୁ ବଡ କଥା ସତ୍ୟ ରହୁଛି, ଯାହା ସୂଚନା ରହିଛି, ଶଙ୍କର କାଳେ ଜେଲରୁ ଫେରିବା ପରେ ନୂଆ ଗୋଟେ ଗ୍ୟାଙ୍ଗ ତିଆରି କରିବା ଯୋଜନା ଥିଲା ଏବଂ ଆଉ କିଛି ସୋର୍ସ ମଧ୍ୟ କହୁଛନ୍ତି ସେ ବନ୍ଧୁକ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିଥିଲା। ତେଣୁ ଦୁଇଟି ଯାକ ପୋଲିସ ପାଇଁ ବର୍ତ୍ତମାନ ହେଡାକ ପାଲଟିଥିଲା ଏବଂ କହିବା ଯେ କାଲି ତ ଡିସିପି ସାମାନ୍ୟ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ଆଜି ଡିଟେଲ ଆମେ ଡିସିପିଙ୍କ ପାଖରୁ ଡିଟେଲ ବାସ୍ତବିକ ସୂଚନା ପାଇପାରିବା। ବାସ୍ତବିକ ମୋଟୋ କଣ ଥିଲା, ମୋଟିଭ କଣ ଥିଲା, କାହିଁକି ଶଙ୍କର ଜେଲରୁ ଫେରିବା ପରେ ହଠାତ୍ ବନ୍ଧୁକ ଧରିକି ରାସ୍ତାରେ ବାହାରିଥିଲା ଏବଂ କିଛି ଅପରାଧିକ କାର୍ଯ୍ୟକଳାପ ଘଟେଇବାର ଆଶଙ୍କା ଥିଲା କି? କାହିଁକି ନା ଆପଣ ଜାଣିଛନ୍ତି, 2016 ମସିହାରେ ଯେତେବେଳେ କଟକ କମିଶନର ପୋଲିସ ଅପରାଧୀ ଦମନ ଅଭିଯାନ ଆରମ୍ଭ ହେଲା, ସେଇ କ୍ରମରେ ଶତାଧିକ ଅପରାଧୀ କୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କ ଭିତରୁ ଅନେକ ଏବେ ଜେଲ ହାଜତରେ ଅଛନ୍ତି, ଯୋଉମାନଙ୍କ ଭିତରେ ଡି ବ୍ରଦର୍ସ ମଧ୍ୟ ରହିଛନ୍ତି ଏବଂ ୟା ଭିତରେ କିଛି ଅପରାଧୀ ମଧ୍ୟ ଜେଲରୁ ଜାମିନରେ ଖସିଛନ୍ତି। ତେଣୁ କଟକ ସହରରେ ଯୋଉ ଅପରାଧୀ ବିହୀନ ଗୋଟେ ଭ୍ୟାକ୍ୟୁମ କ୍ରିଏଟ ହେଇଥିଲା, ଗୋଟେ ଖାଲି ସ୍ଥାନ କ୍ରିଏଟ ହେଇଥିଲା, ହୁଏତ ସେଇ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଜେଲ ଫେରନ୍ତ ଅପରାଧୀ ମାନେ ଉଦ୍ୟମ ଆରମ୍ଭ କରିଥାଇ ପାରନ୍ତି। ଏବଂ ୟା ପୂର୍ବରୁ, ଶଙ୍କର ପୂର୍ବରୁ ସକିଲ ନାମକ ଜଣେ ପେଶାଦାର ଅପରାଧୀ ମଧ୍ୟ ସମାନ ଢଙ୍ଗରେ ଉଦ୍ୟମ କରିଥିଲା ଏବଂ ତାକୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ପର ସମୟରେ ତାର ସହଯୋଗୀ ମାନଙ୍କୁ ଗିରଫ କରି ମଧ୍ୟ ପୋଲିସ କୋର୍ଟ ଚାଲାଣ କରିଥିଲା। ତେଣୁ ଏ କ୍ଷେତ୍ରରେ ସକିଲ ଯୋଉ ପନ୍ଥା ଆପଣେଇଥିଲା, ସେଇ ପନ୍ଥା ଶଙ୍କର ଆପଣେଇଥିଲା କି ବା ଆପଣେଇବାକୁ ଯୋଜନା କରିଥିଲା କି, ତାହା ଅସ୍ପଷ୍ଟ ରହିଛି। ତେଣୁ ପୋଲିସର ତଦନ୍ତ ଯେହେତୁ ଜାରି ରହିଛି, ଆମେ କହିପାରିବା ଆଜି ହୁଏତ ଅପରାହ୍ନ ସୁଦ୍ଧା ଏନେଇକି ଡିସିପି କିଛି ସ୍ପଷ୍ଟ କରିପାରନ୍ତି ବାସ୍ତବିକ କଣ ମୋଟିଭ ନେଇ ଶଙ୍କର ବନ୍ଧୁକ କାରବାର ପାଇଁ ବା ବନ୍ଧୁକ କାରବାର କରିଥିଲା ବା ବନ୍ଧୁକ ସାଙ୍ଗରେ ଧରି ବୁଲୁଥିଲା। କାରଣ ଶଙ୍କର ଜଣେ ହଉଛି ପେଶାଦାର ଅପରାଧୀ, ପୁରୁଣା ଅପରାଧୀ ଏବଂ ନୋଟେଡ କ୍ରିମିନାଲ ଯାହାକୁ କହନ୍ତି ଏବଂ ଡି ବ୍ରଦର୍ସ ଗ୍ୟାଙ୍ଗର ଅନ୍ୟତମ ପ୍ରମୁଖ ସଦସ୍ୟ। 2014 ମସିହାରେ ଯୋଉ ଫାରୁକ ହତ୍ୟାକାଣ୍ଡ ହୋଇଥିଲା, ଡାଲି ବ୍ୟବସାୟୀ ଶେଖ ଫାରୁକ ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲା ଶଙ୍କର ଏବଂ ସେବେଠାରୁ ଫେରାର ଥିଲା। 8 ବର୍ଷ ପରେ ଗତ ବର୍ଷ ସେପ୍ଟେମ୍ବର 1ରେ ତାକୁ ପୋଲିସ ଗିରଫ କରିଥିଲା। ତେଣୁ ତାପରେ ଜେଲ ଯାଇଥିଲା। ହଠାତ୍ ଜେଲରୁ ଫେରିବା ପରେ ତାର ଏଇଭଳି କାର୍ଯ୍ୟକଳାପ ପୋଲିସ ପାଇଁ ଗୋଟେ ବହୁତ ବଡ ଆହ୍ୱାନ ଭଳି ହୋଇଛି। ତେଣୁ ଅପେକ୍ଷା କରିବା ପୋଲିସର ତଦନ୍ତ କଣ କହୁଛି ତାହା ହୁଏତ
ପୋଲିସର ତଦନ୍ତକୁ ଅପେକ୍ଷା ରହିବ। ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଆପଣ ଶୁଣୁଥିଲେ, କଟକରେ ବହୁ ଦିନ ପରେ ପୁଣି ଏନକାଉଣ୍ଟର ହୋଇଛି ଏବଂ ଅନେକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଦୀପକ ଓରଫ ଶଙ୍କର। ଆସିବା ଏକ ବଡ଼ ଖବରକୁ। ଓଡ଼ିଶାରେ ଭୂମିକମ୍ପ, ଥରିଲା ରାୟଗଡ଼ା, କୋରାପୁଟରେ ବି ମୃଦୁ ଭୂମିକମ୍ପ ଅନୁଭୂତ।